ଜୋରଦାର କରତାଳି ହଉ। ଆଉ ମୋର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ରାଜେନ୍ଦ୍ର ମୋତେ ସାହାଯ୍ୟ କରିଛି। ମୋ ଛାତ୍ର ଏଠି ସେ ଅଛି, ସିଏ ମଧ୍ୟ ଜଣେ ଭଲ ଅଭିନେତା। ଏବଂ ତା ପୂର୍ବରୁ ଧନ୍ୟବାଦ ଦେବି ଆମର ସ୍ମୃତି ରଞ୍ଜନ ଭାଇଙ୍କୁ, ଆମ ନଟିଆ ଭାଇକି। ଗୋଟିଏ କଥା ତାଙ୍କର ଆମେ ଶୁଣିବାକୁ ଆସିଥିଲୁ, ତମର କଥାବାର୍ତ୍ତା ଠିକ ନାହିଁ। ଧନ୍ୟବାଦ। ଆଉ ଥରେ କରତାଳି ଦେଇ ନଟିଆ ଭାଇଙ୍କୁ ଆମେ ମଞ୍ଚରୁ
ନାଇଁ, ପ୍ରକୃତରେ ନିଜକୁ କଥାବାର୍ତ୍ତା ଠିକ ନାହିଁ। ଆଉ ଦେଖୁନ, ଆମେ ତ କହିଲେ 7ଟାରେ ଆସିବାକୁ, ମୁଁ ତା ପୂର୍ବରୁ ଆସି ବୋଲୁଥିଲି, ପାଉନି ପାଣି କିଲୋ କୋଉଠି ସେ ତ।
ନାଇଁ, ମୋର ଭୁଲ, ମୁଁ ଲେଟ୍ ଯାଇଛି।
ବର୍ତ୍ତମାନ ଅନୁରୋଧ କରୁଛି ଗୁଲୁଆ ଭାଇଙ୍କୁ, ତାଙ୍କର ଦ୍ୱିପଦ ପ୍ରତ୍ୟୁତ୍ତର ରଖିବେ।
ଓହୋ, ଏଗୁଡ଼ା କି କଥା! ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ମୋର ହୃଦୟର ନିଭୃତ କୋଣରୁ 150 ଟଙ୍କିଆ ନମସ୍କାର। ଏଇଠି ହ୍ୱାଟ୍ସଆପ୍ କରିଦେବି। ପଛରେ ଥିବା ମା, ମାଉସୀ, ଭାଇ, ଭଉଣୀ, ଦାଦା, ଖୁଡ଼ି, ଅଜା, ଆଈ, ଦେଢ଼ଶୁର, ଯେତେ ପ୍ରକାର ସମ୍ପର୍କରେ ହେବେ, ସମସ୍ତଙ୍କୁ ମୋର ନମସ୍କାର କରିଦେବି ଏଇଠୁ। ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଆଜି ଆସିଲା, ନଟିଆ ଭାଇ ଯୋଉ ପ୍ରକାର ଭଏସ କରୁଛନ୍ତି, ଏତେ ଗୁଡ଼ାଏ ଭଏସ କରୁଛନ୍ତି, ଆଉ ଦି ତିନିଟା ଭଏସ ଯଦି କରିଥାନ୍ତେ, ଭଡ଼ାରେ ଲଗେଇଥାନ୍ତେ, ଏତେ ଭଏସ କରୁଛନ୍ତି। ବର୍ତ୍ତମାନ ଭାଇ, ଆଉ ଗୋଟେ ଜିନିଷ ହଉଛି, ବର୍ତ୍ତମାନ ଯୋଉ କଳା ସଂସ୍କୃତିର କଥା ମୁଁ ଟିକେ ଖାଲି ଜଷ୍ଟ ହାଲକେଇକି ଚାପିଦେବି। କଳା ସଂସ୍କୃତିର କଥା, ଯୋଉ ଆଜି ଯୋଉ ପର୍ବ ହେଲା କଳା ସଂସ୍କୃତି ଉପରେ କଥା, ଯେ ବର୍ତ୍ତମାନ ସମସ୍ତେ ଆମେ ଆଗକୁ ପଳେଇଲେଣି ନା କଣ ଭାଇ? ବହୁତ ଆଗକୁ ପଳେଇଲେଣି। ବର୍ତ୍ତମାନ ମୁଁ ଗାଁକୁ ଗଲେ ମତେ ଯିଏ ଦାଦା ଦାଦା ଡାକୁଥିଲା, ସିଏ ବର୍ତ୍ତମାନ ସେ ଡାକୁଛି ଅଙ୍କଲ, ଏ ଅଙ୍କଲ। ଏଇଭଳିଆ ସିଚୁଏସନ। ଯିଏ ବର୍ତ୍ତମାନ ଛୁଆଟେ ଜନ୍ମ ହେଲେ ବୋଉ ତ ଡାକିବା ଦୂର କଥା, ବୋଉ ଡାକିଦେଲା ଯେମିତି ଅଭଦ୍ର କଥା କହିଦେଲା। ବର୍ତ୍ତମାନ ସମସ୍ତେ ଶିଖାଉଛି ମାମା ଡାକ, ମାମା, ଡାଡି, ଡାଡିକି ବି ପୁଣି ଅପଭ୍ରଂଶ କରିସାରିଲେଣି। ମତେ ଲାଗୁଛି ଏଇଭଳିଆ ଯଦି ଆଗକୁ ଆମେ ଯିବା, ଆଉ କିଛି ଦିନ ହେଲେ ଡାଡି ବି ନଥବ, ଡ ଡ ଡାକା ହବ। ମୁଁ ଗୋଟେ ଲୋକର କ୍ୟାରେକ୍ଟର କହିବି, ଆପଣଙ୍କ ଘର ଭିତରେ ବି ଥିବେ, ଭାରି ପୁରୁଣା ଲୋକ, ପିଇସା ମଉସା ଟାଇପର ଲୋକ। ସବୁଥିରେ ସେମାନେ ମାନେ ଆଗ ଚାଲ, ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ସବୁ କଥାରେ ବାହାଘର ଚାଲିଛି, କିଛି କାମ କରିବେନି, ଟଙ୍କାଟେ କୋଉଠି ଖର୍ଚ୍ଚ କରିବେନି, ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ସବୁଆଡେ ଏପଟୁ ଲୋକ ଆସୁଛନ୍ତି, ଆରେ ରେ ଦିନା, ସେ 20 ଟଙ୍କା ନେ, ସେଠୁ ଲେମ୍ବୁ ଟିକେ ଆଣେ, ବରଯାତ୍ରୀ ଆସିବେ, ତା ପାଇଁ ଟିକେ ସ୍କୁଲ ଘର ବ୍ୟବସ୍ଥା କରେ। ଓହୋ, ମୁଁ ନଥିଲେ ତ କିଛି ହବ ନାହିଁ। ପିଇସା 50 ଟଙ୍କା ଦେଲ, ସେ ପୁଣି ଆସିଛନ୍ତି, ଓହୋ, ମୁଁ ମୋର ବେଳରେ ମୁଁ ପଳଉଛି। ଦୁଆର ମୁହଁରେ ଛିଡା ହେଇଛନ୍ତି, ଅଟୋରେ ପୁଣି ଆସିଛନ୍ତି, ଏ ସେପଟକୁ ମୁହଁ ବୁଲେଇ ଦେ, ସେପଟକୁ ମୁହଁ ବୁଲେଇ ଦେ, ପଇସା ମତେ ଦେବାକୁ ପଡିବ। ବାହାଘର ଚାଲିଛି ବେଦୀ ଉପରେ, ଜ୍ୱାଇଁ କୁଆଡେ ଗଲା, ପରିସ୍ରା ଲାଗିଲା, ଜ୍ୱାଇଁ ଟିକେ ପଳେଇଲା। ଓହୋ, ଏ ପଣ୍ଡିତେ, ତମେ ହାତ ଘଣ୍ଟା ପକେଇଲ, ଲଗ୍ନ ବେଳା ଗଳି ଯାଉଛି, ମୋ ହାତ ଗଣ୍ଠି ପକେଇଦିଅ, ମୋ ହାତ ଗଣ୍ଠି ପକେଇଦିଅ ବୋଉ ପିଲା ସାଙ୍ଗରେ। ଓହୋ, ମୁଁ ନଥିଲେ ତ କିଛି ହବ ନାହିଁ। ଆଉ ମାନେ ଏଇଭଳିଆ ଭାରି ତୁରନ୍ତ। ଆଉ ଗୋଟେ ଏବେ ମୋର ଆସିଥିଲା ଗୋଟେ କମେଡି, ଛୋଟିଆ କମେଡି ଦେଖି। ହଁ, ଆମର ତ ସବୁ ସୁରାତ। ଆଉ ମୋର ଗୋଟେ କମେଡି ଆସିଥିଲା, ଦେଖିବେ, ଏଇ ଯୋଉ ଟ୍ରାଫିକ ବାଲା ଧରୁଛନ୍ତି, ଟ୍ରାଫିକ ବାଲା ଧରୁଛନ୍ତି, ଗୋଟେ ଖୁସି କହୁଛି ଭାଇ, ଏଇ ତ ଆଉ ନାଇଁ, ବର୍ତ୍ତମାନ ଯୋଉ ଶୀତ ଦିନରେ ପ୍ୟାଣ୍ଟ ଯୋଉ ଜ୍ୟାକେଟ ଭିତରେ ହାତ ପୁରେଇଛନ୍ତି, ମୁଁ ଭାରି କନଫ୍ୟୁଜ ହଉଛି, କିଏ ଶୀତରେ ହାତ ପୁରଉଛି, କିଏ ତା ଭିତରେ ବସି କୁଣ୍ଡଉଛି, ଜଣା ପଡୁନାହିଁ। ଗୋଟେ ମଝି ମଝିଆ ଲୋକ, ତାକୁ ଟ୍ରାଫିକ ଧରି ଦେଇଛନ୍ତି। ଟ୍ରାଫିକ ଧରିଲେ, ଆଚ୍ଛା, ତମେ ଲାଇସେନ୍ସ ଅଛି, ଡିଏଲ ଅଛି? ଡିଏଲ କାହିଁ ଆଣିନ? ଗୋଟେ ଖୁସି ଆଉ। ଆଚ୍ଛା, ତମର ଇନ୍ସୁରାନ୍ସ ଅଛି? ଇନ୍ସୁରାନ୍ସ କାହିଁ ଆଣିନ? ଗୋଟେ ଖୁସି ଆଉ। ଆଚ୍ଛା, ତମେ ଗାଡି, ତମର ତ କିଛି ନାହିଁ, ଗାଡି କେମିତି ଚଲାଉଛ? ଗୋଟେ ଖୁସି ଆଉ। ଆଚ୍ଛା, ଏତେ ତ ଖୁସି, ଖୁସିରେ ଖୁସିରେ ଫାଇନ ଦେଇଦିଅ। ମିଡିଆ ବାଲା ତାକୁ ପଚାରିଲେ, ଆଚ୍ଛା, ଆପଣଙ୍କୁ ପୋଲିସ ଧରିଲା ପରେ କେମିତି ଲାଗୁଛି? ପୋଲିସ ଆପଣଙ୍କୁ ଧରିଛନ୍ତି, ଟ୍ରାଫିକ ପୋଲିସ, ଆପଣଙ୍କୁ କେମିତି ଲାଗୁଛି? ଲାଜ ଲାଗୁଛି। ଗୀତ ଗାଇଲେ ଚଳିବ? ଆଇନା କହେ ମୁଁ କଣ ସୁନ୍ଦରୀ ନୁହେଁ? ତାହେଲେ ଦେଖନ୍ତୁ, କୋଉ ଜାଗାରେ କୋଉ ପ୍ରକାର ସିଚୁଏସନ। ଆଉ ଗୋଟେ ଲୋକ ଯାଇଥିଲା, ବ୍ରହ୍ମପୁର ଲୋକ, ଟିକେ ତେଲୁଗୁ ଟାଇପର ଲୋକ, ତାକୁ ପଚାରିଲା, ଆଚ୍ଛା, ହେଲମେଟ ପିନ୍ଧୁନଥିଲା? ହେଲମେଟ ନାହିଁ ନା? ମୋର ହେଲମେଟ ଛାଡ଼ିକି ଆଉ ସବୁ ଅଛନ୍ତି। ଆଚ୍ଛା, ଡିଏଲ ନା? ମୋର ଡିଏଲ ଛାଡ଼ିକି ଆଉ ସବୁ ଅଛନ୍ତି।
ଇନ୍ସୁରାନ୍ସ? ମୋର ଇନ୍ସୁରାନ୍ସ ଛାଡ଼ିକି ଆଉ ସବୁ ଅଛନ୍ତି। ଆଚ୍ଛା, ପଲ୍ୟୁସନ କାର୍ଡ? ମୋର ପଲ୍ୟୁସନ ଛାଡ଼ିକି ଆଉ ସବୁ ଅଛନ୍ତି। ତ ଏଇଭଳିଆ କ୍ୟାରେକ୍ଟର। ତେଣୁ ଆଉ ଗୋଟେ ଜିନିଷ, ଖାଲି ଛୋଟିଆ ଜିନିଷ କହିବି। ଆମେ ମାନେ ବହୁତ ଆଗକୁ ପଳେଇଲେଣି। ବର୍ତ୍ତମାନ ବାର୍ଥଡେ ସେଲିବ୍ରେସନ ଯୋଉ ହଉଛି, ଆଗ କାଳରୁ ଆମର ଯେତେବେଳେ ଜନ୍ମଦିନ ହଉଥିଲା, ଘରେ ଯୋଉ ପିଠା ହୁଏ, କିନ୍ତୁ ବର୍ତ୍ତମାନ ଆଉ ସେ ନାହିଁ। ବର୍ତ୍ତମାନ କେକ୍ କଟିଂ ହବ। କେକ୍ କଟିଂ ଏମିତି ଗୋଟେ ଫ୍ୟାସନ ହେଇଗଲାଣି, ଘରେ କିଛି ବି ସିଚୁଏସନ ହୁଅ, କେକ୍ କାଟିଦେବେ। ପିତେଇ ବଡ ବଡ ବଥ ହେଇଛି, କେକ୍ କାଟ। ଧନଞ୍ଜୟ ମହିଷା ପରଦିନ ପାଇଲ୍ସ ଅପରେସନ ହେଇକି ଆସିଲେ, କେକ୍ କାଟିଦିଅ। ତ ଏଇଭଳିଆ ସିଚୁଏସନ। ବେଶୀ ସମୟ ନେବି ନାହିଁ। ଶୀତରେ ଆପଣମାନେ ଅସ୍ତବ୍ୟସ୍ତ ହେଲେଣି, ଘରକୁ ଯିବେ। ଏଇ ଶୀତ କଥା ଏଗୁଡାକ। ତେଣୁ ମୁଁ ବି ଗୋଟେ ଜାଗାକୁ ଯିବି। ମୋର ଜଣେ ଆଜି ଅନ୍ତରଙ୍ଗ ବନ୍ଧୁ ଜଣେ ହସ୍ପିଟାଲରେ ପଡ଼ିଛନ୍ତି, ମୁଁ ସେଟାକୁ ଯିବି। ତେଣୁ ଆପଣମାନଙ୍କୁ ଦେଖିଲି ତ ଫ୍ଲୋ ଫ୍ଲୋରେ କିଛି ବାହାରିଗଲା। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ରହିଲି, ଦେଖା ହବ। ଧନ୍ୟବାଦ।